ସେଥିପାଇଁ ଏଥର ଦାୟିତ୍ୱ ଆପଣ ନିଅନ୍ତୁ, ଆପଣ ହିଁ କିଛି ପ୍ଲାନ୍ କରନ୍ତୁ।
ଠିକ ଅଛି ଯେ, କିନ୍ତୁ କ'ଣ ପ୍ଲାନ୍ କରିବା ମତେ କହ।
ସେ ସବୁ ଆପଣ ଚିନ୍ତା କରନ୍ତୁ ଖୁଡ଼ି, ଆପଣ ଯାହା ପ୍ଲାନ୍ କରିବେ ମୁଁ ସେଇଥିରେ ରାଜି।
କିନ୍ତୁ ପ୍ରୀତି, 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 ମୋ କଥା ଶୁଣୁ। ପ୍ରୀତି, ନେ ପାଣି ଟିକେ ପିଇଦେ।
ମୋ ପାଦର ଚପଲ ହେବା ପାଇଁ ବି ସେ ଯୋଗ୍ୟ ନୁହେଁ, ବଡ଼ ଚାଲି ଆସିଲା ମୋ ମା କିଏ କହିବ ସିଏ।
ଶୁଣୁ ପ୍ରୀତି, ତୁ ଏଥର ଏମିତି କିଛି ପ୍ଲାନ୍ କର ଯୋଉଥିରେ ରାନୀ ଏ ଘରକୁ ଆସିବା ତ ଦୂରର କଥା, ଏ ଘରକୁ ଆଖି ଉଠେଇ ବି ଚାହିଁବନି।
ଖୁଡ଼ି, ଏଥର ମୁଁ ନୁହେଁ, ଆପଣ ପ୍ଲାନ୍ କରନ୍ତୁ।
କ'ଣ ହେଲା? ମୁଁ
ଚମକିବା ଦରକାର ନାହିଁ ଖୁଡ଼ି, ଆପଣ ବହୁତ ଭଲ ପ୍ଲାନ୍ କରିବେ ଏକଥା ମୁଁ ଜାଣିଛି। ତା ଛଡ଼ା ଆପଣ ବି ତ ମୋ ସାଙ୍ଗରେ ସାମିଲ ହେଲେଣି ଯେତେବେଳେ, ସବୁ ଦାୟିତ୍ୱ ଆପଣ ମୋ କାନ୍ଧରେ କାହିଁକି ଲଦି ଦେଉଛନ୍ତି? ଆପଣ ବି ତ କିଛି କରିବା ଦରକାର।
କିନ୍ତୁ ମୁଁ?
ଦେଖନ୍ତୁ ଖୁଡ଼ି, ସବୁଥର ଯଦି ମୁଁ ପ୍ଲାନ୍ କରିବି ତାହେଲେ ଧରା ପଡ଼ିଯିବି, ଆଉ ଯଦି ମୁଁ ଧରା ପଡ଼ିଯିବି ତାହେଲେ ଆମେ ଚାହିଁଲେ ବି ରାନୀର କିଛି କ୍ଷତି କରିପାରିବାନି। ସେଥିପାଇଁ ଏଥର ଦାୟିତ୍ୱ ଆପଣ ନିଅନ୍ତୁ, ଆପଣ ହିଁ କିଛି ପ୍ଲାନ୍ କରନ୍ତୁ।
ଠିକ ଅଛି ଯେ, କିନ୍ତୁ କ'ଣ ପ୍ଲାନ୍ କରିବା ମତେ କହ।
ସେ ସବୁ ଆପଣ ଚିନ୍ତା କରନ୍ତୁ ଖୁଡ଼ି, ଆପଣ ଯାହା ପ୍ଲାନ୍ କରିବେ ମୁଁ ସେଇଥିରେ ରାଜି।
କିନ୍ତୁ ପ୍ରୀତି, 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 ମୋ କଥା ଶୁଣୁ। ହେ ଭଗବାନ, ଏ ପିଲା ମୋ କାନ୍ଧରେ ବନ୍ଧୁକ ରଖିଲେଣି। ପ୍ଲାନ୍ ଏବେ ମୁଁ କରିବି? ଧେତ୍।
ରାନୀ, ମୁଁ ମୋ ଭଉଣୀକୁ ହରାଇବାକୁ ଚାହୁଁନି। ଏତେ ଦିନ ହେଲାଣି ମୁଁ ଭାବୁଥିଲି କି ପ୍ରୀତି ଏସବୁ ଜାଣିଶୁଣି କରୁଛି, କିନ୍ତୁ ପ୍ରକୃତ ସତ ସେ କ'ଣ ଜାଣିନି। ତାକୁ ଲାଗୁଛି କି ସେ ଘରର ଝିଅ ନୁହେଁ, ମା ବାପାଙ୍କ ଝିଅ ନୁହେଁ ସେ।
ରାଜ, ତାଙ୍କୁ ଡିଏନ୍ଏ ରିପୋର୍ଟ ଦେଖେଇଲା ପରେ ବି ସେ ବିଶ୍ୱାସ କରୁନାହାନ୍ତି।
ମୁଁ ବି ତ ଠିକ୍ ସେଇ କଥା ଭାବୁଛି ରାନୀ। କ'ଣ କରିବା ମୁଁ କିଛି ବୁଝିପାରୁନି। କ'ଣ କଲେ ପ୍ରୀତି ଆମ କଥାକୁ ବିଶ୍ୱାସ କରିବ?
ମତେ ବି କିଛି ବୁଝା ପଡୁନି ରାଜ, ଆମେ ତାଙ୍କ ମନରେ କେମିତି ବିଶ୍ୱାସ ଆଣିବା ଯେ ସେ ଡିଏନ୍ଏ ରିପୋର୍ଟ ମିଛ ନୁହେଁ, ସେ ଘରର ଝିଅ, ବାପା ମାଙ୍କର ଝିଅ। ରାଜ, ପ୍ରୀତିଙ୍କୁ ଯେତେ ବୁଝେଇଲେ ବି ସେ ଭାବୁଛନ୍ତି କି ମାହେଶ୍ୱରୀ ହିଁ ତାଙ୍କ ମା।
ଭାବିଥିଲି ମାହେଶ୍ୱରୀ ନାମକ କଣ୍ଟା ଆମ ଲାଇଫରୁ ସବୁଦିନ ପାଇଁ ଦୂରେଇଗଲା, କିନ୍ତୁ ଏମିତିରେ ବି ସେ ଆମ ପାଇଁ ବେଶୀ ପ୍ରୋବ୍ଲେମ କ୍ରିଏଟ୍ କରୁଛି।
ଜଣା ନାହିଁ ସେ ପ୍ରୀତିଙ୍କ ମୁଣ୍ଡରେ କ'ଣ ପୁରେଇଛି କେଜାଣି।
ଦେଖ ରାନୀ, ସେ ଯାହା ବି ହେଇଯାଉ ଆମକୁ ଏ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ। ମାହେଶ୍ୱରୀ ଭାବିଛି ସେ ଦୂରରେ ରହି ଆମ ଘରକୁ ବର୍ବାଦ କରିଦେବ, କିନ୍ତୁ ଆମେ ତାକୁ ଜିତିବାକୁ ଦେବାନି, କେବେ ନୁହେଁ। ଏବେ ଆମେ ଆଉ ଚୁପ୍ ହେଇ ବସିବାନି, ଆମକୁ କିଛି ତ କରିବାକୁ ପଡ଼ିବ। ନହେଲେ ପ୍ରୀତି ମାହେଶ୍ୱରୀ କଥା ମାନି ନିଜେ ତ ବର୍ବାଦ ହେଇଯିବ, ତା ସାଙ୍ଗରେ ଏ ପୁରା ଘରକୁ ବି ବର୍ବାଦ କରିଦେବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।